ଭାରତୀୟ ଜନତା ପାର୍ଟି ମୋହନ ମାଝୀଙ୍କର ସରକାର ଆସିବାର ଦେଢ଼ ବର୍ଷ ହେଲା। କେବେ ଆଶା କରିଥିଲେ ଆପଣମାନେ, ଯାହା 24 ବର୍ଷ ଭିତରେ କିଛି ହେଉନଥିଲା, ଦେଢ଼ ବର୍ଷ ଭିତରେ, 18 ମାସ ଭିତରେ ଏତେ ପ୍ରକାର କାମ ହେଲାଣି। ଆଜି ଏ ଯେଉଁ ପରିକଳ୍ପନା ଗୋଦାବରୀଶ ମିଶ୍ର ସ୍କୁଲ, ଇଏ ଗାଁର ଶିକ୍ଷା ବ୍ୟବସ୍ଥାକୁ ବଦଳେଇ ଦେବ। ବହୁତ ଟଙ୍କା ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖର୍ଚ୍ଚ କରୁଛନ୍ତି। ମୋହନ ମାଝୀଙ୍କର ଇଏ ପରିକଳ୍ପନା ଯେ ଗାଁର ପିଲାମାନେ କିଭଳି ଭାବରେ ଉନ୍ନତି ହେବ, ତାଙ୍କର ଭବିଷ୍ୟତ କିଭଳି ଭାବରେ ସୁନ୍ଦର ହେବ ଏବଂ ସୁନ୍ଦର ଭବିଷ୍ୟତ ନେଇକରି ସେମାନେ ଆଗେଇ ଯିବେ। ଏଥିପାଇଁ ଆଜିର ଏ ପରିକଳ୍ପନାରେ ଆଜି ସାରା ଓଡ଼ିଶାରେ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ଆଶା କରୁଛୁ ଯେ ଯେଉଁ ଗାଁର ପରିକଳ୍ପନା ଆମେ କରୁଛନ୍ତି, ମୋହନ ମାଝୀ ଜଣେ ମୁଖ୍ୟମନ୍ତ୍ରୀ ଗାଁରୁ ଆସିଛନ୍ତି, ଆମେ ସବୁ ଗାଁରେ ରହୁଛେ, ଆମ ଗାଁ ପିଲାଙ୍କର ଭବିଷ୍ୟତ ସୁଦୃଢ଼ କରିବା ପାଇଁ, ଉଜ୍ଜଳ କରିବା ପାଇଁ ଆଜିର ଏ ପରିକଳ୍ପନା। ଆଶା କରୁଛୁ ଏ ପରିକଳ୍ପନାରେ ଗାଁର, ପଞ୍ଚାୟତର, ବ୍ଲକର ସମସ୍ତଙ୍କର ଉନ୍ନତି ହେବ। ପଞ୍ଚାୟତରେ ଏ ଗୋଦାବରୀଶ ସ୍କୁଲ ହେବ, ଇଏ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ହେଇଛି, ପଇସା ବି ବଜେଟରେ ଦିଆହେଇଛି। ଆସ୍ତେ ଆସ୍ତେ ପ୍ରତିବର୍ଷ ଆକୁ କରିବୁ। ଆକୁ 4 ବର୍ଷ ଯିଏ କରିଥିଲା ସେ ରାଜନୈତିକ ଲୋକ ନଥିଲା। ଇଏ ଯେଉଁ ସ୍କୁଲ କରିଛନ୍ତି ସେ ଜଣେ ଶିକ୍ଷକ ଥିଲେ, ଶିକ୍ଷକରୁ ଆସିକିରି ଆଜି ରାଜ୍ୟରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ତାଙ୍କର ବହୁତ ଅଭିଜ୍ଞତା ଅଛି। ସେ ଅଭିଜ୍ଞତା ଗୋଟେ ନେଇକରି ଆଜି ସେ ଗୋଟେ ସ୍କୁଲ ଆରମ୍ଭ କରୁଛନ୍ତି। ସେଥିପାଇଁ ୟାର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳମୟ। ନମସ୍କାର।
ନିଶ୍ଚିତ ଭାବରେ ଆଜି ସର୍ବପ୍ରଥମେ ମୁଁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି ଓଡ଼ିଶାର ଲୋକପ୍ରିୟ ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ। ତାଙ୍କର ଯୋଉ ପରିକଳ୍ପନା ଯେ ଗ୍ରାସ ରୁଟ୍ରୁ, ସ୍ଥଳ ସ୍ତରରୁ, ପ୍ରାଥମିକ ପର୍ଯ୍ୟାୟରୁ ପିଲାମାନଙ୍କୁ ଯୋଉ ସ୍ମାର୍ଟ ଶିକ୍ଷା ଦେବା, ସେଥିର ଯୋଉ ପରିକଳ୍ପନା ଆଜି ଆମର ପାଇକଜମୁନା ଗ୍ରାମ ପଞ୍ଚାୟତ ବଣପଲ୍ଲୀ ଗାଁରେ ଆମେ ଆଜି ଦେଖିବାକୁ ପାଇଲୁ ଯେ ଗ୍ରାସ ରୁଟ୍ରେ ପ୍ରଥମ ଶ୍ରେଣୀରୁ ପିଲାମାନେ ସ୍ମାର୍ଟ ଶିକ୍ଷାର ସୁବିଧା ପାଇପାରିବେ। ସେଥିପାଇଁ ଯୋଉ ଗୋଦାବରୀଶ ମିଶ୍ର ଯୋଉ ଆଦର୍ଶ ବିଦ୍ୟାଳୟ ଯୋଜନା ମାଧ୍ୟମରେ ଆମରି ଏଇ ବଣପଲ୍ଲୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ନେଇଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଧନ୍ୟବାଦ ଜ୍ଞାପନ କରିବି ଏବଂ ଧନ୍ୟବାଦ ଜ୍ଞାପନ କରିବି ଆମର ମାନ୍ୟବର ବିଧାୟକ ଆସିକା ଶ୍ରୀଯୁକ୍ତ ସରୋଜ ପାଢ଼ୀ ମହୋଦୟଙ୍କୁ ଆଜି ଉପସ୍ଥିତ ରହି ଏବଂ ତାଙ୍କର ଉପସ୍ଥିତିରେ ଆଜି ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ କଲେ ଏବଂ ପ୍ରତିଟି ଉନ୍ନୟନ ମୂଳରେ ତାଙ୍କର ସହଯୋଗ, ତେଣୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି। ଆପଣମାନେ ଜାଣିଛନ୍ତି ଯେ ଗୋଟେ ପିଲାର ବୈଷୟିକ ଜ୍ଞାନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତାର ନଲେଜ ଡେଭଲପମେଣ୍ଟ କରିବାକୁ ହେଲେ ତାକୁ ସେମିତି ଭିତ୍ତିଭୂମି ସେଇ ପ୍ରକାର ଦରକାର ଆବଶ୍ୟକତା ରହିଛି। ସେଥିପାଇଁ ଏଇ ସ୍ମାର୍ଟ ସ୍କୁଲ, ଏଇ ଆଦର୍ଶ ବିଦ୍ୟାଳୟ ଯୋଉଟା ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଆଜି ଶୁଭ ଦିଆଗଲା, ଏଇ ଆଦର୍ଶ ବିଦ୍ୟାଳୟ ନିଶ୍ଚିତ ଭାବେ ପ୍ରାରମ୍ଭିକରୁ, ପ୍ରଥମ ପର୍ଯ୍ୟାୟ, ପ୍ରଥମ କ୍ଲାସରୁ ପିଲାମାନଙ୍କୁ ସ୍ମାର୍ଟ କରିବାରେ ସାହାଯ୍ୟ କରିବ ଏବଂ ପିଲାମାନଙ୍କ ଭବିଷ୍ୟତ ଗଢ଼ିବାରେ ସାହାଯ୍ୟ କରିବ। ସମସ୍ତ ଗେଷ୍ଟ ଆସି ପହଞ୍ଚିଥିଲେ, ବିଡିଓ, ବିଓ ଠୁ ଆରମ୍ଭ କରିକି ସମସ୍ତ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଆରମ୍ଭ କରି ସମସ୍ତ ଗେଷ୍ଟ ଆସିଥିଲେ ଏବଂ ଗ୍ରାମବାସୀ ବୃନ୍ଦ ବିଧାୟକ ସାର୍ଙ୍କୁ ସମସ୍ତ ଗେଷ୍ଟ ମାନଙ୍କୁ ପାଛୋଟି ଆଣିଥିଲେ ମଞ୍ଚ ଉପରକୁ ଏବଂ ମଞ୍ଚରେ ଯୋଉଟା ଆଜି ଲାଇଭ ଟେଲିକାଷ୍ଟ ହଉଛି, ମୁଖ୍ୟମନ୍ତ୍ରୀ ସାର୍ ଯୋଉଠି ଶୁଭ ଦଉଛନ୍ତି, ସେଠିକାର ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଗେଷ୍ଟଙ୍କର ଅଭିଭାଷଣ ସମସ୍ତେ ଶୁଣିଥିଲେ ଏବଂ ଏଇ ଯୋଉ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ପରିକଳ୍ପନାର ଯୋଉ ଲକ୍ଷ୍ୟ ରହିଛି, ସେ ଲକ୍ଷ୍ୟ ବିଷୟରେ ପ୍ରଞ୍ଜଳ ଭାବେ ସମସ୍ତ ଗେଷ୍ଟ ବୁଝେଇକି କହିଥିଲେ। ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ମଧ୍ୟ ଓଡ଼ିଶା ସରକାରଙ୍କର, ସେ ମଧ୍ୟ ବୁଝେଇକି କହିଥିଲେ। ତାର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି। ମୋଟାମୋଟି କହିବାକୁ ଗଲେ ଦିନ ସାରା ଆଜିର କାର୍ଯ୍ୟକ୍ରମ ବହୁତ କଲରଫୁଲ କାର୍ଯ୍ୟକ୍ରମ ରହିଛି। ନିଶ୍ଚିତ ଭାବେ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ହେଲା ପରେ ନିଶ୍ଚିତ ଭାବେ ଶିକ୍ଷାର ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିବ। କାହିଁକି? ଇଏ ହେଉଛି ଫାଉଣ୍ଡେସନ, ଇଏ ଗୋଟେ ଫିଡର ଏଜୁକେସନ ଭାବେ ଗ୍ରହଣ କରାଯାଇଛି। ଯେତେବେଳେ ଆମର ମୂଳଦୁଆ ଷ୍ଟ୍ରଙ୍ଗ ନଥିବ, ଆମେ କେମିତି ପିଲା କେମିତି ଛାତ ପକେଇ ପାରିବା? ଯୋଉ ଜଣେ ଛାତ୍ର ଭବିଷ୍ୟତ ଗଢିବାକୁ ହେଲେ ତାର ମୂଳରୁ, ମୂଳ ପାହାଚରୁ ସେ ଶିକ୍ଷାକୁ ସେମିତି ସ୍ମାର୍ଟ ଶିକ୍ଷା ଗ୍ରହଣ କରିବାର ଅଛି, ଯୋଉଟା ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟରେ ତାର ପରିକଳ୍ପନା କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ହେଉଛି ଗୋଟେ ଅଭିନବ ଯୋଜନା, ପ୍ରାଥମିକ ଶିକ୍ଷାର ସୁଦୃଢ଼ ପାଇଁ, ସର୍ବାଙ୍ଗୀନ ବିକାଶ ପାଇଁ ବୋଲି ଇଏ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ସ୍ଥାପନ। ଏଇଠି ପ୍ରାଥମିକ ହେଉଛି ପିଲାର ମୂଳଦୁଆ। ଏଇଠୁ ହିଁ ପିଲାଟି ଭଲ ପାଠ ପଢି ଶ୍ରେଷ୍ଠ ହେବ, ଯେହେତୁ ବର୍ତ୍ତମାନ ଯେମିତି ପିଲାଟି ପ୍ରତିଟି କ୍ଷେତ୍ରରେ ସେ ଦକ୍ଷତା ହାସଲ କରିବ, ଏହି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ। ପିଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ବୋଲି ଏ ଯୋଜନାର ମୁଖ୍ୟ ରହିଛି। ସାରା ଓଡ଼ିଶାରେ 118ଟି ବିଦ୍ୟାଳୟରେ ଏହି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ପ୍ରସ୍ତର ଭିତ୍ତି ସ୍ଥାପନ ହେଇଛି। ତା ଭିତରୁ ଆମର ଗଞ୍ଜାମ ଜିଲ୍ଲାରେ ଛଅଟା ବ୍ଲକ ରହିଛି। ତା ଭିତରୁ ଆମର କମିଶନର ପାଇକ ଜଗନ୍ନାଥ ପଞ୍ଚାୟତର ବଣପଲ୍ଲୀ ଗ୍ରାମରେ।
କ୍ଷମା ପ୍ରାର୍ଥନା ଚାହୁଁଛି, କିନ୍ତୁ ସେଥିପାଇଁ
ବର୍ତ୍ତମାନ ଶିକ୍ଷା ତ ପିଲାମାନଙ୍କୁ କେମିତି ତାଙ୍କର ଗୁଣାତ୍ମକ ଶିକ୍ଷା ହେବ, ତାଙ୍କୁ ଭଲ ଭାବରେ ପାଠ ପଢ଼ାଯିବ ଆଉ ସେମାନଙ୍କୁ ଦଣ୍ଡମୁକ୍ତ କରି କେମିତି ପାଠ ପଢ଼ା ହେବ, ଏ ହେଉଛି ସରକାର ଲକ୍ଷ୍ୟ। ଆଉ ସବୁ କ୍ଷେତ୍ରରେ ସରକାର ପ୍ରାଧାନ୍ୟ ଦେଇକି ଖେଳ, ନାଚ, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ପିଲାଙ୍କର ଯେମିତି ସାମଗ୍ରିକ ବିକାଶ ହୋଇପାରିବ।